ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କଣ ଅଛି ସାର୍?
ନମସ୍କାର। ହଁ, ଆଜିଠୁ ଟିକେ ଆମର ଯୋଉ ଖରା କଣ୍ଡିସନ ବଢିବ ଆଉ ବାଦଲ ମାନେ କମିବେ। ଯଦିଓ ଅପରାହ୍ନ ସମୟରେ ଆଂଶିକ ବାଦଲ ରହିପାରେ, କିନ୍ତୁ ବର୍ତ୍ତମାନ ସର୍ବୋଚ୍ଚ ତାପମାତ୍ରାରେ ବୃଦ୍ଧି ହବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ବର୍ତ୍ତମାନ ଯୋଉ ଆରବ ସାଗରରେ ଯୋଉ ଲଘୁଚାପ କ୍ଷେତ୍ର ଅଛି, ସେ ଧୀରେ ଧୀରେ ପଶ୍ଚିମକୁ ଅଗ୍ରସର ହଉଛି ଆଉ ବଙ୍ଗୋପସାଗର ସକ୍ରିୟ ରହିବ। ବଙ୍ଗୋପସାଗରରେ ପଛକୁ ପଛ ସିଷ୍ଟମ ରହିବାର ବହୁତ ସମ୍ଭାବନା ରହୁଛି। ଆଜି କି କାଲି ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବାର ଅଛି ଆଉ ତାପରେ ତାର ପୁଣି ପଶ୍ଚିମ ଦିଗକୁ ଗତି ରହିବାର ସମ୍ଭାବନା ରହୁଛି।
ତ ବର୍ତ୍ତମାନ ସମୟ ଦେଖାଯାଉଛି, ଆଜି ଯଦି କହିବା ପାଗର ଅବସ୍ଥା, ଖରା ଆଜି ଅଛି, ଗରମ ବି ଲାଗୁଛି, ଶୀତ ତ କହିବାକୁ ଗଲେ ବିଲକୁଲ ବି ନାହିଁ ଶୀତ ବର୍ତ୍ତମାନ ସମୟରେ। ନାଇଁ ରାତିରେ ଶୀତ, ନାଇଁ ଦିନରେ ଶୀତ ପଡୁଛି। କାହିଁକି ଏମିତି, କାହିଁକି ଅସନ୍ତୁଳିତ ଏମିତି ଦେଖାଯାଉଛି କଣ୍ଡିସନ?
ଆଜ୍ଞା, ଆମେ 28 ତାରିଖ ଅପରାହ୍ନ ସମୟରୁ ଯୋଉ ଆମର ଫିଞ୍ଜଲ ବାତ୍ୟା ଥିଲା, ତା ପ୍ରଭାବରେ ଆମର ଯୋଉ ବାଦଲ କଣ୍ଡିସନ ସୃଷ୍ଟି ହେଇଥିଲା, ସେ ଅବିକା ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି। ଆଉ ଧୀରେ ଧୀରେ ସେ ବାଦଲ ଯୋଉ ମାତ୍ରା ବିସ୍ତୃତି ସବୁ କମିବାକୁ ଆରମ୍ଭ କରୁଛି। ତେଣୁ ଆଜିଠୁ ଟିକେ ଖରାର ପ୍ରଭାବ ରହିବ। ଉତ୍ତର ପଶ୍ଚିମ ବାୟୁ ବର୍ତ୍ତମାନ ଏତେ ସକ୍ରିୟ ହେଇନି, ସେଇଥିପାଇଁ ଆପଣ ଥଣ୍ଡା ଅନୁଭୂତ କରୁନାହାନ୍ତି। ଆଉ ତା ସହିତ ବାଦଲ ରହୁଥିବାରୁ ରାତି ତାପମାତ୍ରା ବି ବୃଦ୍ଧି ମାନେ ଅଧିକା ରହୁଛି ଆଉ ଦିନ ତାପମାତ୍ରାରେ ଟିକେ ହ୍ରାସ ପାଇଥିଲା ବାଦଲ ଥିବା ଯୋଗୁରୁ। କିନ୍ତୁ ଯେହେତୁ ଆଜିଠୁ ବାଦଲ କମ ରହିବେ ଆଉ ଖୋଲା ଆକାଶ ରହିବ, ତେଣୁ ଟିକେ ସର୍ବୋଚ୍ଚ ତାପମାତ୍ରା ମଧ୍ୟ ବଢିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଏ ପରିସ୍ଥିତିଟା ଦକ୍ଷିଣ, ଆପଣ ଯଦି ଓଡ଼ିଶାକୁ ଦେଖିବେ, ତାହେଲେ ଦକ୍ଷିଣ ଓଡ଼ିଶାରେ ବି କିଛିଟା କଣ୍ଡିସନ, ବାଦଲ କଣ୍ଡିସନ ଆଉ ଲାଇଟ୍ ରେନ୍ କଣ୍ଡିସନ ରହୁଛି ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ। ତାପରେ ଯୋଉ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହିବାର ସମ୍ଭାବନା ରହୁଛି 7ରୁ 9 ଭିତରେ। ତେଣୁ ତା ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶା ପୁଣି ମତେ ଲାଗୁଛି 6 ତାରିଖରୁ 6 ଅପରାହ୍ନ ସମୟରୁ କି 7ରୁ ବାଦଲ କଣ୍ଡିସନ ପୁଣି ରହିବ, ଲାଇଟ୍ ରେନ୍, ହାଲୁକା ବର୍ଷା, ବିସ୍ତୃତି ବର୍ଷା ବି ରହିପାରେ 9 ତାରିଖ ପର୍ଯ୍ୟନ୍ତ। 9 ତାରିଖ ଚାଲିଗଲା ପରେ ତାପରେ ଆପଣଙ୍କର ଏଇ ଯୋଉ ଜଳୀୟ ବାଷ୍ପର ପ୍ରଭାବ ବହୁତ କମିଯିବ ଆଉ ଉତ୍ତର ପଶ୍ଚିମ ବାୟୁର, ଥଣ୍ଡା ବାୟୁର ପ୍ରଭାବ ବଢିବ। ତେଣୁ ମୋଟାମୋଟି ଲାଗୁଛି, ଯଦିଓ 7, 8 ପରେ ଆପଣ ଆଂଶିକ ଆଭାସ ପାଇଯିବେ ଯେ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିବ, ଶୀତର ପ୍ରଭାବ ବଢିବ, କିନ୍ତୁ 9 ତାରିଖ ପରେ ପରେ ଆଉ 11 ତାରିଖ ପରେ ପରେ ମତେ ଲାଗୁଛି ଯୋଉ ଟିପିକାଲ ଆମର ଡିସେମ୍ବର ଯୋଉ ଶୀତ ପଡେ, ସେଇ ଶୀତର ପ୍ରଭାବ ଦେଖିବାକୁ ମିଳିବ। ଆଉ
ଡିସେମ୍ବର 10 ପରେ ଶୀତର ପ୍ରଭାବ ପୁଣି ଦେଖିବାକୁ ପାଇବେ?
ହଁ,
ଶୀତର ପ୍ରଭାବ ପଡିବ ଡିସେମ୍ବର 10।
ଆଜ୍ଞା, 7, 8 ପରେ ଆପଣଙ୍କର ଟିକେ ଆଭାସ ମିଳିବ ଟିକେ ଧୀରେ ଧୀରେ, କାରଣ କୋହଲା ପାଗ ପୁଣି ରହିବ। ତାପରେ ବାଦଲ ମାନେ 9 ତାରିଖ ସୁଦ୍ଧା ମତେ ଲାଗୁଛି ହଟିଯିବାର ବହୁତ ସମ୍ଭାବନା ରହୁଛି। 10 ତାରିଖ ପରେ ପରେ, 9 ତାରିଖ ପରେ ପରେ ଆପଣ ଦେଖିବେ ଶୀତର ପ୍ରଭାବ, ଯୋଉ ସର୍ବନିମ୍ନ ତାପମାତ୍ରା ବଢିକି ରହୁଥିଲା, ସେ ହ୍ରାସ ପାଇବା ଆରମ୍ଭ ହବ। ଆଉ ଯୋଉ ଆମର ଡିସେମ୍ବର ମାସରେ ଯୋଉ ଶୀତ ଟିକେ ପଡେ, ଟିକେ ଅଧିକା ଶୀତ ନଭେମ୍ବର ଅପେକ୍ଷା, ଆଉ ଗୋଟେ ବଡ ସମୟ ପାଇଁ ଶୀତ ପଡିବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ଯଦିଓ ଆପଣ ଓଭରଅଲ ଗୋଟେ ଦୃଶ୍ୟପଟକୁ ନେବେ ଯେ ଆମେ ଡିସେମ୍ବର ମାସ ବି କମ୍ପାରେଟିଭଲି ଅନ୍ୟ ବର୍ଷ ଅପେକ୍ଷା ଗରମରେ ଅଛୁ, କିନ୍ତୁ ଏ ବର୍ଷ ପର୍ସପେକ୍ଟିଭରେ ଦେଖିଲେ ଯଦି ବଙ୍ଗୋପସାଗର ସକ୍ରିୟ ରହିବ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ମତେ ଲାଗୁଛି 9 ପରେ ପରେ ଗୋଟେ ଶୀତର ପ୍ରଭାବ ଆସିବ, ଗୋଟେ ଭଲ ଶୀତ, ମଡରେଟ ଶୀତ ରହିବାର ସମ୍ଭାବନା ରହୁଛି ଆଉ ବେଶୀ ସମୟ ପର୍ଯ୍ୟନ୍ତ ସମ୍ଭାବନା ବି ରହିବାର ଯଥେଷ୍ଟ ସମ୍ଭାବନା ଅଛି।
ନିହାତି ଭାବରେ ଆମେ ଦେଖୁଛନ୍ତି ଶୀତ ଋତୁରେ ବର୍ଷାର ପ୍ରଭାବଟା ପଡୁଛି। ଶୀତ ଋତୁ କିନ୍ତୁ ଆମେ ଅନୁଭବ କରୁଛନ୍ତି ଯେମିତି ବର୍ଷା ଋତୁ। କାଲି ଯେମିତି ଯଦି ଗତକାଲି କଥା କହିବା, ବର୍ଷା ଝିପଝିପ ବର୍ଷା ବି ହଉଥିଲା, ହାଲକା ବର୍ଷା ହଉଥିଲା, ପବନ ଦଉଥିଲା। ତେବେ ଏଇ ଯୋଉ ଅସନ୍ତୁଳିତ କାହିଁକି ଏମିତି ହଉଛି, କଣ ପାଇଁ? ପରିବେଶ ସେମିତି କିଛି ଗରମରେ ଗରମ ଲାଗିବା କଥା, ବର୍ଷା ଦିନେ ବର୍ଷା, ଶୀତ ଦିନେ ଶୀତ ବି ଲାଗିବା କଥା, କିନ୍ତୁ ଶୀତ ଦିନେ ଶୀତ ଲାଗୁନି। ଶୀତ ବି ବର୍ତ୍ତମାନ ସୁଦ୍ଧା ବି ଅନୁଭବ ହଉନି। କେତେବେଳେ କିଛି ଦିନ ଯଦି ଶୀତର ପ୍ରଭାବଟା ପଡୁଛି, ଆଉ କିଛି ଦିନ ଦେଖିବାକୁ ଗଲେ ଶୀତର ପ୍ରଭାବଟା ପଡୁନାହିଁ। ଏମିତି କାହିଁକି ଅସନ୍ତୁଳିତ କାହିଁକି ହଉଛି?
ଆଜ୍ଞା, ଠିକ କଥା ଆପଣ କହିଲେ। ଆମର ଗୋଟେ ଓଭରଅଲ ଆପଣ ଯଦି ଇଏ ନେବେ, ଦୃଶ୍ୟପଟ ନେବେ, ଏ ବର୍ଷ ଆପଣଙ୍କର ବହୁତ ଖରା ରହିଲା, ବହୁତ ଖରା ରହିଲା। ଟିକେ ମନସୁନ ଜୁନ ମାସରେ ବି ଏତେ ବର୍ଷା ହେଲାନି, ଜୁଲାଇରୁ ନେଇକି ବର୍ଷା ପିକଅପ୍ କଲା। ତାପରେ ଶୀତର ପ୍ରଭାବ ନଭେମ୍ବର 15ରୁ ଆମର କାର୍ତ୍ତିକ ପୂର୍ଣ୍ଣିମାରୁ ଟିକେ ଶୀତର ପ୍ରଭାବ ପଡିଲା, ପୁଣି 26 ତାରିଖ ଦିନ କମିଗଲା, କାରଣ ସାଇକ୍ଲୋନ ଆଉ ବଙ୍ଗୋପସାଗର ସକ୍ରିୟ, ଯାହାର ବିଭିନ୍ନ ପ୍ରକାର କାରଣ ରହୁଛି। ଗୋଟେ ମୋଟାମୋଟି ଆପଣ ଯଦି ଲାର୍ଜର ସ୍କେଲରେ ଦେଖିବେ ଯେ ଆମର ଯୋଉ ଜଳବାୟୁର ପରିବର୍ତ୍ତନ କୁହନ୍ତୁ କି ଋତୁର ଅନିୟମିତତା କୁହନ୍ତୁ, ସେଇ ବର୍ତ୍ତମାନ ବହୁତ ଡିଷ୍ଟିଙ୍କ୍ଟ ହେବାକୁ ଲାଗୁଛି। ଶୀତର ସମୟ ସୀମାଟା କମି ଯାଉଛି, ଖରା ଆଉ ବର୍ଷାର ସମୟ ସୀମା ମେଜରଲି ଆମର ଋତୁଚକ୍ରରେ ରହୁଛି। ସେଇଟା ଗୋଟେ ଜିନିଷ। ଦ୍ୱିତୀୟ କାରଣ ହେଉଛି କିଛିଟା ସ୍ଥାନୀୟ କାରଣ, ଯେମିତି ଆମର ଏଇ ବର୍ଷ ବଙ୍ଗୋପସାଗର ସେପ୍ଟେମ୍ବର ମାସରୁ ବହୁତ ସକ୍ରିୟ ଅଛି, ଲାଗୁଛି ଜାନୁଆରୀ ପର୍ଯ୍ୟନ୍ତ ବି ସକ୍ରିୟ ରହିବ, ପଛକୁ ପଛ ସିଷ୍ଟମ୍ସ ରହିବେ। ତେଣୁ ସିଷ୍ଟମ ରହିଲେ ପୂର୍ବାବାୟୁ ପ୍ରଭାବରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ, ସ୍ଥଳଭାଗକୁ ଆସିଲେ ବାଦଲ ଫର୍ମେସନ ହବ, ଆଉ ବାଦଲ ଫର୍ମେସନ ହେଇଗଲେ ଆପଣ ଯୋଉ ସର୍ବନିମ୍ନ ତାପମାତ୍ରାଟାରେ ଆଉ ହ୍ରାସ ହୁଏନି, ବୃଦ୍ଧି ପାଏ, ତେଣୁ ଶୀତର କମ ପ୍ରଭାବ ଦେଖାଯାଏ। ତା ଛଡା ଆପଣ ଉତ୍ତର ପଶ୍ଚିମ ଦିଗରୁ ଆମର ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହିବା ଦରକାର, ଯୋଉଟା ମୁଁ କହୁଛି ବର୍ତ୍ତମାନ 7ରୁ 9 ଭିତରେ ସମ୍ଭାବନା ଅଛି। ଯଦିଓ ସିଷ୍ଟମ ପଶ୍ଚିମା ଝଡ଼ ରହୁଛି, କିନ୍ତୁ ବହୁତ ଦୁର୍ବଳ ଝଡ଼, ତେଣୁ ତାର ବେଶୀ ପ୍ରଭାବ ଯଦିଓ ଦେଖାଯାଉନି, କିନ୍ତୁ ଗୋଟେ ଆଂଶିକ ପ୍ରଭାବ ଦେଖାଯାଉଛି। ଲାଗୁଛି ପଶ୍ଚିମା ଝଡ଼ର ଯୋଉ ପ୍ରଭାବ ବି ବହୁତ କମି କମି ଯାଉଛି। ତେଣୁ ଓଭରଅଲରେ ଗୋଟେ ଚେଞ୍ଜେସ୍ ରହୁଛି ଋତୁଚକ୍ର ବ୍ୟତିକ୍ରମରେ। ତେଣୁ ସେଇଥିପାଇଁ କି ଆଉ ଲାନିନା କଣ୍ଡିସନ ଏଥର ବି ଦୁର୍ବଳ ଲାନିନା କଣ୍ଡିସନ ଲାଗୁଛି, ଅଳ୍ପ ସମୟ ପାଇଁ ରହିବ। ତେଣୁ ତା ପ୍ରଭାବ ଯୋଉ ଶୀତକୁ ଅନୁକୂଳ ଯୋଉ ଯୋଉ କଣ୍ଡିସନ କରେ, ଆମେ ତା ବର୍ତ୍ତମାନ ସପକ୍ଷରେ ନାହୁଁ। ତେଣୁ ସେଇ ସବୁ କଣ୍ଡିସନକୁ ଦେଖିଲେ ଆମର ବର୍ତ୍ତମାନ ମୋଟାମୋଟି ଲାଗୁଛି ଆମେ ଗୋଟେ ୱାର୍ମ ରିଜିନରେ ଅଛୁ। କିନ୍ତୁ ଏ ବର୍ଷ ପରିପ୍ରେକ୍ଷୀରେ ଆପଣ ଦେଖିଲେ ଆମର ଶୀତ ମତେ ଲାଗୁଛି 9 ତାରିଖରୁ ଆରମ୍ଭ ହବାର ଯଥେଷ୍ଟ ସମ୍ଭାବନା ରହୁଛି।
ତେବେ ଶୀତ 9 ତାରିଖଠୁ ଆମେ ଶୀତର ଅନୁଭବ ପୁଣି ଦେଖିବାକୁ ମିଳିବ।
ଆଜ୍ଞା, 7, 8ରେ ବି ବର୍ଷା, ଟିକେ ଆଂଶିକ ରୂପେ ବର୍ଷା ବି ରହିପାରେ, ହାଲୁକା ବର୍ଷା, ବାଦଲ କଣ୍ଡିସନ ରହିପାରେ।
ଡିସେମ୍ବର 7, 8ରେ ହାଲୁକା ବର୍ଷା ହବ?
ହଁ, ହାଲୁକା।
କେଉଁ କେଉଁ ଜିଲ୍ଲାରେ ସବୁ ଅଛି ବର୍ଷା?
ମତେ ଲାଗୁଛି ଗୋଟେ ବିସ୍ତୃତି ବର୍ଷା ରହିବ, ଗୋଟେ ବିସ୍ତୃତି ବର୍ଷା ରହିବ, କାଁ ମାନେ କାଁ ଭାଁ ଅଞ୍ଚଳରେ ବର୍ଷା ରହିବ, କିନ୍ତୁ ଉପକୂଳ ଅଞ୍ଚଳରେ ବି ବର୍ଷା ରହୁଛି, ପଶ୍ଚିମ ଓଡ଼ିଶାରେ ବି ବର୍ଷା ରହୁଛି, କିନ୍ତୁ ମାତ୍ରା ଯଦି ଅଧିକା ନଥିବ, କିନ୍ତୁ ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ତା ପ୍ରଭାବରେ ବାଦଲ ମାନେ ବି ରହିବେ। ତେଣୁ ଶୀତ 7, 8 ପର୍ଯ୍ୟନ୍ତ ଟିକେ ସମ୍ଭାବନା କମ ଲାଗୁଛି। ଏସବୁ ବାଦଲ ପ୍ରକ୍ରିୟା ସରିଗଲା ପରେ 9 ତାରିଖରୁ ମତେ ଲାଗୁଛି ଶୀତର ପ୍ରଭାବର ଅନସେଟ୍ ହବ। ଆଉ ଏଥରକ ଶୀତରଟା ନଭେମ୍ବର ମାସରୁ ଟିକେ ଅଧିକା ରହିବ।